ଡିସେମ୍ବର 4 ତାରିଖରେ ପୁରୀ ବ୍ଲୁ ଫ୍ଲାଗ ବିଚରେ ପାଳନ ହେବ ଭାରତୀୟ ନୌସେନା ଦିବସ, ଇଣ୍ଡିଆନ୍ ନାଭି ଡେ।
Ladies and gentlemen, please give a huge round of applause for INS Shakti.
ତେଣୁକରି ଆଜି ଯଦି କହିବା December 2 ତାରିଖରେ ଫୁଲ୍ ଡ୍ରେସ୍ ରିହର୍ସାଲର ଆଜି ଶେଷ ରିହର୍ସାଲ କାର୍ଯ୍ୟକ୍ରମ ଚାଲିଛି।
Area
କ୍ୟାମେରା ପର୍ସନ ଜିତେନ୍ଦ୍ରକୁ ଅନୁରୋଧ କରିବି ସେ ପୁରୀ ବ୍ଲୁ ଫ୍ଲାଗ ବିଚର ଚିତ୍ର ଦେଖିବା ପାଇଁକି, କାରଣ ଡିସେମ୍ବର 4 ତାରିଖ ଦିନ ଯେଉଁ ଭାରତୀୟ ନୌସେନା ଦିବସ ପାଳନ ହେବ, ସେଠି ମହାମହିମ ରାଷ୍ଟ୍ରପତି Droupadi Murmu ୟା ଦେହରେ ମୁଖ୍ୟ ଅତିଥି ଭାବେ ରହିବେ।
Ladies and gentlemen, approaching the grandstand is on the right, a two-seat turboprop helicopter is by Commander Commando.
ତେଣୁକରି ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଆଗମନ ରହିଛି ତାକୁ ନଜରରେ ରଖି ସମସ୍ତ ବ୍ୟବସ୍ଥା କଡ଼ାକଡ଼ି ଭାବେ କରାଯାଇଛି।
Ladies and
ସୁରକ୍ଷା ବଳୟ ମଧ୍ୟରେ ପୁରୀ ଅଛି। ଯଦି ଦେଖିପାରୁଥିବେ, ଏଇ ଯେଉଁ ଫୁଲ୍ ରିହର୍ସାଲ ଯୋଉଟା ଚାଲିଛି ସମ୍ପୂର୍ଣ୍ଣ ରୂପେ, ଯାହା ଅବିକଳ ଦେଖାଯିବ ଆମର ଡିସେମ୍ବର 4 ତାରିଖରେ। ଏହି ଅବିକଳ ଯାହା ଆଜି ଦେଖାଯାଉଛି, ଯୋଉ ରିହର୍ସାଲ ଦେଖାଯାଉଛି, ଏହି ରିହର୍ସାଲ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଉଦିନ ଉପସ୍ଥିତ ଥିବେ ଆସନ୍ତା 4 ତାରିଖ, ଡିସେମ୍ବର 4 ତାରିଖ ନୌସେନା ଦିବସ ଉପଲକ୍ଷେ, ସେଇଦିନ ଏହି ଅବିକଳ ଭାବେ ଏହି ନୌସେନା ଦିବସ ପାଳନ କରାଯିବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କ୍ୟାମେରା ପର୍ସନ ଜିତେନ୍ଦ୍ର ଯୋଉ ଚିତ୍ର ଦେଖାଉଛନ୍ତି, ପୁରୀ ବେଳାଭୂମିର ଚିତ୍ର ଦେଖାଉଛନ୍ତି, Indian Ocean view, Bay of ବେଙ୍ଗଲର ଚିତ୍ର ଦେଖାଉଛନ୍ତି। ଏଠାରେ ଦେଖିପାରୁଥିବେ କିପରି ଭାବେ ଯୋଉ ଭାରତୀୟ ଯୁଦ୍ଧ ଜାହାଜ ଗୁଡ଼ିକ ତାଙ୍କର ଗୋଟେ ପରେ ଗୋଟେ ର୍ୟାଲି କରିକି ଯାଉଛନ୍ତି। ଅନ୍ୟପଟେ ଦେଖିପାରୁଥିବେ ଭାରତୀୟ ଯୁଦ୍ଧ ବିମାନ ଗୁଡ଼ିକ, ଯୋଉ ଏୟାରଫୋର୍ସ ଯୁଦ୍ଧ ବିମାନ ଗୁଡ଼ିକ, ସିଏ ତାଙ୍କର ଯୁଦ୍ଧ କୌଶଳ ଦେଖାଉଛନ୍ତି, କିପରି ଭାବେ ସେମାନେ ସମୁଦ୍ର ଉପରେ ଯୋଉ ରେସ୍କ୍ୟୁ କାର୍ଯ୍ୟ ରହିଛି, ରେସ୍କ୍ୟୁ କାର୍ଯ୍ୟ କିପରି ଭାବେ କରାଯାଏ ଏବଂ ଯେଉଁପରି ଭାବେ ସେମାନେ ତାଙ୍କର ଯୁଦ୍ଧ କୌଶଳ ଯୁଦ୍ଧ ସମୟରେ ଦେଖେଇଥାନ୍ତି, ତାହା ଗୋଟେ ପ୍ରକାର ଅବିକଳ ଚିତ୍ର ସେମାନେ ଦେଖାଉଛନ୍ତି। ଅନ୍ୟପଟେ ଦେଖିପାରୁଥିବେ ଯଦି ଚିତ୍ର ମାଧ୍ୟମରେ ଏ ଯୋଉ ସମୁଦ୍ର ଭିତରେ ଯୋଉ ଜେମିନି ବୋଟ ମାଧ୍ୟମରେ ମାର୍କୋସ କମାଣ୍ଡୋ ମାନେ ବି ମଧ୍ୟ ତାଙ୍କର ଯଦି କହିବା ପରାକ୍ରମ ଦେଖାଉଛନ୍ତି, ଲୋକ ପରାକ୍ରମ ଦେଖାଉଛନ୍ତି। ଅନ୍ୟପଟେ ଦେଖିପାରିବା ଚେତକ ଜାହାଜ ବି ମଧ୍ୟ ସିଏ ତାର ଗୋଟେ ପ୍ରକାରର ଯୁଦ୍ଧ କୌଶଳ ଦେଖାଉଛି। ଅନ୍ୟପଟେ ଯଦି କହିପାରିବା ଇଣ୍ଡିଆନ ଆର୍ମି, ଭାରତୀୟ ନୌସେନା ଏବଂ ଯଦି କହିବା ଆମର ଭାରତୀୟ ବାୟୁସେନାର ଏହି ମିଳିତ ସମନ୍ୱୟରେ ଏହି ସମ୍ପୂର୍ଣ୍ଣ ଇଣ୍ଡିଆନ ନାଭି ଡେ ପାଳନ କରାଯିବ। ତେବେ ଆପଣ ସିଧାସଳଖ ଦେଖିପାରୁଥିବେ ଭାରତୀୟ ମହାସାଗରର ଯୋଉ ବେ ଅଫ ବେଙ୍ଗଲ ରହିଛି, ବେ ଅଫ ବେଙ୍ଗଲରେ ଭାରତୀୟ ଯବାନ ମାନଙ୍କର ଯୋଉ କୌଶଳ ଦେଖିପାରୁଥିବେ। ଏଇଠି ଆପଣ ଚିତ୍ର ଦେଖିପାରୁଥିବେ କିପରି ଭାବେ ହଷ୍ଟେଜକୁ ବନ୍ଧକ କରିକି ରଖିଛନ୍ତି, ଜଣେ ହଷ୍ଟେଜକୁ ବନ୍ଧକ କରି ରଖିଛନ୍ତି କିଛି ଆତଙ୍କବାଦୀ। ଅନ୍ୟପଟେ ଆପଣ ଦେଖିପାରୁଥିବେ ତା ପରବର୍ତ୍ତୀ ପଛପଟ ଚିତ୍ରରେ ସମୁଦ୍ର ବେଳାଭୂମି ମଧ୍ୟରେ କିପରି ଭାବେ ଯୋଉ ଭାରତୀୟ ନୌସେନାର, ଭାରତୀୟ ବାୟୁସେନାର ଯୋଉ ହେଲିକପ୍ଟର ଗୁଡ଼ିକ ରହିଛି, ହେଲିକପ୍ଟରରୁ ଯବାନ ମାନେ ଜେମିନି ବୋଟ ଯୋଉ ରହିଛି, ଜେମିନି ବୋଟକୁ ମାର୍କୋସ କମାଣ୍ଡୋ ଏବଂ ମାରାଇନ୍ କମାଣ୍ଡୋ ମାନେ ଆସୁଛନ୍ତି, ତା ଦେହରୁ ଅବତରଣ କରିବେ। ଅବତରଣ କଲା ପରେ ସେଠାରୁ ସେଇ ବୋଟ ମାଧ୍ୟମରେ କିପରି ଭାବେ ସେମାନେ ଉପକୂଳକୁ ଆସିବେ। ଉପକୂଳକୁ ଆସିବା ପରେ ଯୋଉ ହଷ୍ଟେଜକୁ ବନ୍ଧକ କରି ରଖିଛନ୍ତି ଆତଙ୍କବାଦୀ, ଯୋଉଟାକି ଗୋଟେ ଅବିକଳ ଚିତ୍ର କରାଯାଉଛି ଏ ଲୋକମାନଙ୍କୁ ଦେଖିବା ପାଇଁକି, ଏ ଭାରତୀୟ ନାଗରିକମାନଙ୍କୁ ଦେଖିବା ପାଇଁ, ଯାହାକୁ ନେଇକି ପୁରୀରେ ପୁରୀ ବାସିନ୍ଦା, ଓଡ଼ିଶାବାସୀ, ପର୍ଯ୍ୟଟକ ହେଇଯାଆନ୍ତୁ, ସେମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଏବଂ ଆନନ୍ଦ ଜାରି ରହିଥିଲା ଏଇସବୁ ଜିନିଷ ଦେଖିବା ପାଇଁ। ଏଇଟା ସିଧାସଳଖ ଆପଣ ଅବିକଳ ଚିତ୍ର ଦେଖୁଥିବେ କିପରି ଭାବେ ଯଦି ଦେଖିପାରୁଥିବେ ଚିତ୍ର, ହେଲିକପ୍ଟର କିପରି ଭାବେ ମାର୍କୋସ ଯବାନ ମାନେ ଜେମିନି ବୋଟ ମଧ୍ୟକୁ ଆସୁଛନ୍ତି, ଅବତରଣ କରୁଛନ୍ତି ଏବଂ ଅବତରଣ କଲା ପରେ ସେମାନେ କିପରି ଭାବେ ଆସିବେ। ଏଇ ଯୋଉ ହଷ୍ଟେଜ ରହିଛି, ମୁଁ ଯେ ଜିତେନ୍ଦ୍ରକୁ ଅନୁରୋଧ କରିବି ଯେ ଚିତ୍ର ଦେଖିବା ପାଇଁ, ହଷ୍ଟେଜର ଯୋଉ ହଷ୍ଟେଜ ରହିଛି, ହଷ୍ଟେଜକୁ କିପରି ଭାବେ ସେମାନେ ଉଦ୍ଧାର କରିବେ। ଏଠାରେ ଆତଙ୍କବାଦୀ ଭେଷରେ କିଛି ଇଣ୍ଡିଆନ ସୋଲଜର, ଇଣ୍ଡିଆନ ଯବାନ ମାନେ ରହିଛନ୍ତି। ଯୋଉ ଚିତ୍ର ଦେଖୁଥିବେ ଆପଣ ସିଧାସଳଖ, ଏପଟେ କ୍ୟାମେରା ପର୍ସନ ଆପଣଙ୍କୁ ଚିତ୍ର ଦେଖାଉଥିବେ। ଅନ୍ୟପଟେ ସବମେରିନ୍ ବି ରହିଛି। ମୁଖ୍ୟ ଜିନିଷ ଯଦି ଦେଖିବାକୁ ଯିବା, ଏଇ ଯୋଉ ସମ୍ପୂର୍ଣ୍ଣ ଜିନିଷ ଆଜି ରିହର୍ସାଲ ଚାଲିଛି, ଏଇ ଯୋଉ ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି ହେଉଛି, ଫୁଲ୍ ଡ୍ରେସ୍ ରିହର୍ସାଲର ଶେଷ ଦିନ, କାରଣ ଡିସେମ୍ବର 4 ତାରିଖରେ ଯେଉଁ ନୌସେନା ଦିବସ ପାଳନ କରାଯିବ, ଏହା ଦେହରେ ନୌସେନାର ଯେଉଁ ସମସ୍ତ ଆଚିଭମେଣ୍ଟସ ରହିଛି ତାକୁ ଏହା ଦେହରେ ସ୍ମରଣ କରାଯିବ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା ଦେହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ, ଯିଏକି ତିନି ସେନାର ସୁପ୍ରିମ କମାଣ୍ଡର ରୂପେ ରହିଛନ୍ତି। ଅନ୍ୟପଟେ ଯଦି ଦେଖିପାରିବା ସିଧାସଳଖ ଆପଣ ଗୋଟେ ଯଦି କହିବେ, ପୁରୀ ବେଳାଭୂମି ଗୋଟେ ରଣକ୍ଷେତ୍ରର ଅବିକଳ ଚିତ୍ର ପାଲଟିଛି। ଆପଣ ଦେଖିପାରୁଥିବେ ଏବେ ହେଲିକପ୍ଟରରୁ ଭାରତୀୟ ଯବାନ ମାନେ ଓହ୍ଲେଇ ସାରିଛନ୍ତି ଜେମିନି ବୋଟ ମଧ୍ୟକୁ। ଜେମିନି ବୋଟରେ ଏବେ ସେମାନେ ଧୀରେ ଧୀରେ ଆସିବେ ଉପକୂଳବର୍ତ୍ତୀ, କାରଣ ତାଙ୍କୁ ଏଠାରୁ ଯୋଉ ହଷ୍ଟେଜକୁ ବନ୍ଧକ କରିକି ରଖାଯାଇଛି ଆମର ଯବାନ, ଭାରତୀୟ ଯବାନ ମାନେ ଯୋଉ ଟେରରିଷ୍ଟ ତଥା ଆତଙ୍କବାଦୀର ଯୋଉ ଭେଷ ନେଇଛନ୍ତି, ସେମାନେ ତାକୁ ବନ୍ଧକ କରି ରଖିଛନ୍ତି। ବନ୍ଧକ କରିକି ତାକୁ ଆସିବେ ଜେମିନି ବୋଟ ମାଧ୍ୟମରେ, ଯୋଉ ଆମର ମେରାଇନ୍ କମାଣ୍ଡୋ, ମାର୍କୋସ କମାଣ୍ଡୋ ରହିଛନ୍ତି, ସେମାନେ ଆସିବେ ଏବଂ ନେଇକି ଯିବେ ଆମର ଏଇ ହଷ୍ଟେଜକୁ ଏଠାରୁ ଉଦ୍ଧାର କରିବେ। ଇଏ ସମ୍ପୂର୍ଣ୍ଣ ଚିତ୍ର ଯାହାକି ଦର୍ଶକମାନଙ୍କ ଆଗରେ ଭାରତୀୟ ନୌସେନା ଦିବସରେ ରଖାଯିବ, ଯାହାର ଅବିକଳ ଚିତ୍ର ସମ୍ପୂର୍ଣ୍ଣ ରୂପେ ଦେଖାଯାଏ। ଏବେ ସମ୍ପୂର୍ଣ୍ଣ ରୂପେ ପୁରୀ ଯୋଉ ବ୍ଲୁ ଫ୍ଲାଗ ବିଚ୍ ରହିଛି ଏଠାରେ ଦେଖାଯାଉଥିବେ, ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ରରେ। ଅନ୍ୟପଟେ ଏ ବେଳାଭୂମି ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି। ଅନ୍ୟପଟେ ଦେଖୁଥିବେ ଯୋଉ ଅତିଥିମାନେ ବି ମଧ୍ୟ ରହିଛନ୍ତି।
They are known for their ability to operate in various terrains, that include jungle, urban, and maritime environments.
ଆଜି ଗୋଟେ ପ୍ରକାରର ପୁରୀ ସହରର ବିଭିନ୍ନ ଅତିଥିମାନଙ୍କୁ ଏଠାରେ ଡକାଯାଇଛି। ଅତିଥିମାନଙ୍କର ଚର୍ଚ୍ଚା ବି ବେଶ
ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଚାରିଟି ଜେମିନି।
କରାଯାଇଛି, ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଯେପରି ଭାବେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ନେଇକି ନଜର ଦିଆଯାଇଛି।
ଏମାନେ ଏକ କମ୍ବାଟ ବିଚ୍ ରିକନେସେନ୍ସ ଏବଂ ଅସଲ୍ଟ ଅନୁକରଣ କରୁଛନ୍ତି।
କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖିବା ପାଇଁ ପୁରୀ ସମୁଦ୍ର ମଧ୍ୟରେ ଚିତ୍ର, କିପରି ଭାବେ ଜେମିନି ବୋଟ୍ ମାଧ୍ୟମରେ ଯୋଉ ଭାରତୀୟ ଯବାନ ମାନେ ଆସୁଛନ୍ତି, ଯୋଉ ବନ୍ଧକ ରହିଛନ୍ତି ଯୋଉ ହଷ୍ଟେଜ ଜଣକ, ତାଙ୍କୁ ଉଦ୍ଧାର କରିବା ପାଇଁ Camera person ଅନୁରୋଧ କରିବି ଚିତ୍ର ଦେଖିବା ପାଇଁ କି।
Ladies and gentlemen, approaching you from the right are four Gemini. They are simulating a combat beach reconnaissance and assault.
ଆପଣ ଦେଖୁଥିବେ Gemini boat ମାଧ୍ୟମରେ Marcos commando, marine commando ଯୋଉମାନେ ରହିଛନ୍ତି ସେମାନେ ଆସିକି ଉପକୂଳବର୍ତ୍ତୀ ନିକଟରେ ପହଞ୍ଚି ସାରିଲେଣି, ଉପକୂଳ ପାଖରେ ପହଞ୍ଚି ସାରିଲେଣି।
Presently, they are firing flares and alternate smoke markers of visualization. देवियों सज्जनों, आपके सामने लॉन्च कर रहे हैं चार जेमिनी नाव।
ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେମିତି ଯୁଦ୍ଧ କ୍ଷେତ୍ରରେ ଭାରତୀୟ ଯବାନ ମାନେ ନିଜର ପରାକ୍ରମ ଦେଖେଇଥାନ୍ତି, ବୀରତ୍ୱ ଦେଖେଇଥାନ୍ତି, ସେଇ ବୀରତ୍ୱ ପରାକ୍ରମ ଆଜି ଆମେ ଏଠି ଦେଖିପାରୁଛେ, ଯୋଉଟା କି ଗୋଟେ ସୌଭାଗ୍ୟ ଏବଂ ଗର୍ବର ଜିନିଷ, ଯୋଉଟା କି ପୁରୀ ପାଇଁକି, ଓଡ଼ିଶା ପାଇଁକି, କାରଣ ଏଥରକ ଭାରତୀୟ ନୌସେନା ଦିବସ ପୁରୀରେ ପାଳନ କରାଯାଉଛି।
एक युद्ध तट विद्रोही और आक्रमण का अनुकरण कर रहे हैं। ଏହି ଜେମିନି ମାନେ ଫ୍ଲେୟାର୍ସ ଫାୟାର କରିଛନ୍ତି ତଥା ବାହୁତ ଦୃଶ୍ୟମାନ ପାଇଁ ସ୍ମୋକ୍ ମାର୍କର୍ସ ଜଳାଇଛନ୍ତି। ପ୍ରକୃତରେ ଏହି ପଦ୍ଧତି ଅନ୍ଧକାରରେ ତଥା ଗୋପନୀୟତା ହାସଲ କରାଇଥାଏ।
ଆପଣ ସିଧାସଳଖ ଏଠି ଚିତ୍ର ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛନ୍ତି ଯୋଉ ମାର୍କୋସ କମାଣ୍ଡୋ ରହିଛନ୍ତି, ଯୋଉମାନେ ଯଦି କହିବାକୁ ଯଦି ଯିବା ଭାରତର ସର୍ବୋତ୍କୃଷ୍ଟ ଯବାନ ଯୋଉମାନେ କୁହନ୍ତି, ସବୁ ଯଦି ଜଳପଥ କଥା କହିବା, ସ୍ଥଳପଥ କଥା କହିବା, ବାୟୁ କଥା କହିବା, ସବୁଥିରେ ଏମାନେ ପାରଙ୍ଗମ ରହିଥାନ୍ତି।
ଏହି ସ୍ମୋକ और फायरिंग आतंक को संभालती। यह उपकरण को सिमुलेट करते हैं। यह एक सक्रिय सिमुलर है।
ଏଇଠି ଦେଖିପାରୁଥିବେ ମାର୍କୋସର ଯବାନ ମାନେ ଏପଟେ ଆସି ସାରିଲେଣି।
ठीक आपकी तरफ दुश्मन की एक चौकी है।
ଯୋଉ ଅବିକଳ ଚିତ୍ର କରାଯାଇଛି, ଯେପରି ଭାବେ ଆତଙ୍କବାଦୀ ମାନେ ଗୋଟେ ହଷ୍ଟେଜକୁ ବନ୍ଧକ ରଖିଛନ୍ତି, ତାକୁ କିପରି ଭାବେ ଉଦ୍ଧାର କରିବେ ଦେଖିପାରୁଥିବେ।
आपकी उदाहरण है, हमारे कमांडो उस चौकी को ध्वस्त करके अपनी नाभि को गिराएंगे।
ମାର୍କୋସ କମାଣ୍ଡୋ ମାନେ ତାଙ୍କର ଯୁଦ୍ଧ କୌଶଳ ଏଇଠି ସିଧାସଳଖ ଦେଖାଉଛନ୍ତି, ଯୋଉଟା କି ଲୋକମାନଙ୍କ ଆଗରେ, ଦର୍ଶକମାନଙ୍କ ଆଗରେ ଏଇଟା ଗୋଟେ ଜିନିଷ ଯଦି କହିବା, ଗୋଟେ ନୂଆ ଗୋଟେ ଜିନିଷ।
दाहिनी तरफ स्मोक मार्कर को मैं ले जाएंगे। दूसरी तरफ पर आपको से करना
କେବେ ବି କେବେ ଆଶା କରିନଥିଲେ କି ପୁରୀବାସୀ, ଓଡ଼ିଶାବାସୀ ଏହି ଚିତ୍ର ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଗୋଟେ ବିସ୍ଫୋରଣ ହେଲା। ବିସ୍ଫୋରଣ ହେଲା ପରେ ଏଇଠି ଆତଙ୍କବାଦୀଙ୍କୁ ଯୋଉ ହଷ୍ଟେଜକୁ ଉଦ୍ଧାର କରିବା ପାଇଁ ଯୁଦ୍ଧ କୌଶଳ ଆରମ୍ଭ କରିସାରିଛନ୍ତି। ଗୋଟେ ଆତଙ୍କବାଦୀ ଅନ୍ୟପଟେ ଭାରତୀୟ ଯବାନମାନଙ୍କ ଦ୍ୱାରା ମୃତ୍ୟୁବରଣ କରିସାରିବା ପରେ ଆଉ ଗୋଟେ ଯବାନକୁ ମଧ୍ୟ ସେପଟେ ଯବାନଙ୍କ ଦ୍ୱାରା ଆଉ ଗୋଟେ ଆତଙ୍କବାଦୀ ଇଏ କରାଯାଇକି ହଷ୍ଟେଜକୁ ସେଠାରୁ ତାକୁ ଉଦ୍ଧାର କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଅନ୍ୟପଟେ ପୁରୀ ବେଳାଭୂମିରେ ଯୋଉ ଦେଖିପାରୁଥିବେ ଭାରତୀୟ ଆର୍ମିର, ଇଣ୍ଡିଆନ ଆର୍ମିର ଯୋଉ ଜିପ୍ ରହିଛି ଏବଂ ତା ଦେହରେ ଯବାନ ମାନେ ଆସିକି ହଷ୍ଟେଜକୁ ଏଠାରୁ ଉଦ୍ଧାର କରିକି ତୁରନ୍ତ ତା ଦେହରେ କିପରି ଭାବେ ନେଉଛନ୍ତି। ଏହା ଯାହା ଦର୍ଶାଉଛି ଭାରତ ସେନାର ଯୋଉ ବୀରତ୍ୱ ଏବଂ ତାଙ୍କର କ୍ୟାପାବିଲିଟି ଯୋଉଟା କୁହାଯାଏ, କେତେ ସଖ୍ୟ ରହିଛି ଏ ଭାରତୀୟ ଯବାନ ମାନେ କେତେ ସଖ୍ୟ ରହିଛନ୍ତି। ଏ ସବୁ କୋଣ ଅନୁକୋଣରେ ଯାଇକି ସେମାନେ ସ୍ୱତନ୍ତ୍ର ଭାବେ ସବୁ ଅପରେସନକୁ ସେମାନେ ତାଙ୍କର ପୁରା କରିପାରିବେ ବୋଲି ଦକ୍ଷତା ଜଣାଇ ପାରୁଛି। ଆପଣ ସେଠି ସିଧାସଳଖ ଚିତ୍ର ଦେଖାଉଥିବେ। ଏପଟେ ଅନ୍ୟପଟେ ମାର୍କୋସ କମାଣ୍ଡୋ ମାନଙ୍କର ଯୋଉ ଯୁଦ୍ଧ କୌଶଳ ଆପଣ ସିଧାସଳଖ ଦେଖିପାରୁଥିବେ। ମେରାଇନ୍ କମାଣ୍ଡୋ ଜେମିନି ବୋଟରୁ ଓହ୍ଲେଇ ସିଧା ପୁରୀ ବେଳାଭୂମିରେ ଯୋଉ ଆସିକି ସମ୍ପୂର୍ଣ୍ଣ ରୂପେ ଏ ଯୋଉ ବନ୍ଧକ ଥିଲେ, ଏୟାର ହଷ୍ଟେସ୍ ଥିଲେ, ତାଙ୍କୁ ଉଦ୍ଧାର କରିକି ଏ ନିଜର ଅପରେସନକୁ ସେମାନେ ସକ୍ସେସ୍ କରୁଛନ୍ତି। ଯୋଉଟା କହିବାକୁ ଯଦି ଯିବା, ଏଇ ଯୋଉ ଚିତ୍ର ଯୋଉଟା ପୂର୍ବରୁ ଆପଣଙ୍କୁ କହୁଥିଲି, ସମ୍ପୂର୍ଣ୍ଣ ରୂପେ ପୁରୀ ଏବଂ ଓଡ଼ିଶାବାସୀ ପାଇଁ ସମ୍ପୂର୍ଣ୍ଣ ଭାବେ ନୂଆ। କୋଉଠି ନା କୋଉଠି ଏଇସବୁ ଜିନିଷ ଆମେ ଟିଭିରେ ହିଁ କେବଳ ଦେଖୁଥିଲୁ, ଏହାକୁ କେବେ ଆମେ ନିଜ ଆଖିରେ କେବେ ଦେଖିପାରୁନଥିଲୁ। ଏଇଟା ଆମ ସୌଭାଗ୍ୟର ଜିନିଷ, ତେଣୁକରି ଏସବୁ ଜିନିଷ ଦେଖିପାରୁଛେ। ଅନ୍ୟପଟେ ଆପଣ ଦେଖିପାରୁଥିବେ ଏ ଯୋଉ ହଷ୍ଟେଜ ଅଛନ୍ତି ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଦୁଇଟି ଯୋଉ ରହିଛନ୍ତି ଏ ଆତଙ୍କବାଦୀ ତାକୁ ବି ମଧ୍ୟ ତାଙ୍କ ବନ୍ଧୁକ ଗୁଳିରେ ଢେର କରିସାରିଛନ୍ତି ଆମର ଭାରତୀୟ ଯବାନ ମାନେ। ଅନ୍ୟପଟେ କହିବେ ଏହାର ଯୋଉ ହଷ୍ଟେଜ ଯିଏ ବନ୍ଧକ ହେଇଥିଲେ ତାଙ୍କୁ ଉଦ୍ଧାର କରାଯାଇଛି। ଏହାକୁ ଦର୍ଶକମାନେ ଦେଖି ଅତି ଭଲ ଭାବରେ ଉପଭୋଗ କରୁଛନ୍ତି ଏଇ ଯୋଉ ଜିନିଷକୁ, କାରଣ ଯେପରି ଭାବେ କହୁଥିଲି ଏଇସବୁ ଜିନିଷ ପୁରୀବାସୀଙ୍କ ପାଇଁ ନୂଆ, କାରଣ ଏଇସବୁ ଜିନିଷ ଆମେ ଟିଭିରେ ଦେଖିଥାଉ, ଯୁଦ୍ଧ କ୍ଷେତ୍ରରେ ଦେଖିଥାଉ ତ ଟିଭି ମାଧ୍ୟମରେ। ଅନ୍ୟପଟେ ଦେଖିପାରୁଥିବେ ସମୁଦ୍ର ମଧ୍ୟରେ କିପରି ଭାବେ ରେସ୍କ୍ୟୁ କରାଯାଉଛି। ଏ ଯୋଉମାନେ କହିପାରିବା ସେମାନେ ଯଦି ବନ୍ଧକ ହେଇଥାଇପାରନ୍ତୁ କି ଆମର ସୋଲଜର ହେଇପାରନ୍ତୁ, ସମୁଦ୍ର ମଧ୍ୟରେ କିପରି ଭାବେ ଯଦି ବିପଦ ସଂକୁଳ ଅବସ୍ଥାରେ ଥାଆନ୍ତି, କେବେ କିପରି ଭାବେ ଭାରତୀୟ ଯବାନ ମାନେ ଯାଇକି ଉଦ୍ଧାର କାର୍ଯ୍ୟରେ ଲାଗିଥାନ୍ତି, ସେ ସମୟରେ କିପରି ଉଦ୍ଧାର କରାଯାଇଥାଏ। ଆପଣ ଦେଖିପାରୁଥିବେ ହେଲିକପ୍ଟରରେ ଯବାନ ମାନେ ତା ଦେହରେ ରସିରେ ଟାଙ୍ଗି ହୋଇକି ଯାଉଛନ୍ତି। ଏହା ଯୁଦ୍ଧ କୌଶଳ ଯୋଉଟାକି ଭାରତ ନୌସେନାରେ କହିପାରିବା। ତେବେ ଏଇ ଯୋଉ ଆଜି ଯୋଉ ସମ୍ପୂର୍ଣ୍ଣ ଚିତ୍ର ଦେଖାଯାଉଛି, ଇଏ ହେଉଛି ଡିସେମ୍ବର 4 ତାରିଖ ନୌସେନା ଦିବସ ଦିନ ଯୋଉ ସମ୍ପୂର୍ଣ୍ଣ ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାରେ ଯୋଉ ଭାରତୀୟ ନୌସେନା ତାଙ୍କର ଯୋଉ ବୀରତ୍ୱ ଦେଖିବ, ଇଏ ହେଉଛି ତାର ଅବିକଳ ଚିତ୍ର ଯୋଉଟା ଆପଣମାନଙ୍କୁ ଆମମାନେ ଏବେ ଦେଖାଉଥିଲୁ, ଯୋଉଟାକି ଆଜି ସମ୍ପୂର୍ଣ୍ଣ ରୂପେ ଯୋଉ ଫୁଲ ଡ୍ରେସ୍ ରିହର୍ସଲ ଯଦି କହିବା, ଆଜି ଏଇଟା ହିଁ ଫୁଲ ଡ୍ରେସ୍ ରିହର୍ସଲ ଚାଲିଛି। ତେବେ ଯଦି କହିବା ପୁରୀ ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ 85 ପ୍ଲାଟୁନ ପୋଲିସ ଫୋର୍ସ ବି ପୁରୀରେ ମୁତୟନ ଅଛନ୍ତି। ଅନ୍ୟପଟେ ମୁଁ ପୁନର୍ବାର ଦେଖିବାକୁ ଚାହିଁବି, ଗୋଟେ ପରେ ଗୋଟେ ଯୁଦ୍ଧ ଜାହାଜ ବି ମଧ୍ୟ ଆସିବାରେ ଲାଗିଛି। 15ଟି ଯୁଦ୍ଧ ଜାହାଜ ତାଙ୍କର ପରାକ୍ରମ ଦେଖେଇବେ ଏବଂ 40ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟ ତାଙ୍କର ପରାକ୍ରମ ଦେଖିବେ। ପୁନର୍ବାର ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ପୁରୀ ବେଳାଭୂମିର ଚିତ୍ର, କାରଣ ଗୋଟେ ପରେ ଗୋଟେ ଇଭେଣ୍ଟ ବଢିବାରେ ଲାଗିଛି। କାରଣ ସମ୍ପୂର୍ଣ୍ଣ ରୂପେ ଯଦି କହିବା ପାଖାପାଖି 18ଟି ଇଭେଣ୍ଟ ସେଇଦିନ ସ୍ଥାନ ନେବ ଆମର ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ। ମୁଁ ଆପଣ ସିଧାସଳଖ ଦେଖିପାରୁଥିବେ, ପୁରୀ ସମୁଦ୍ର ଉପରେ ଗର୍ଜନ କରିକି ଭାରତୀୟ ବାୟୁସେନାର ହେଲିକପ୍ଟର ସିଏ ବି ଯବାନମାନଙ୍କୁ କିପରି ଭାବେ ନେଇକି ଯାଇପାରୁଛି। ଆମ ଯବାନମାନଙ୍କ ପରାକ୍ରମ, ବୀରତ୍ୱ ଦେଖିପାରୁଥିବେ। ତା ଦେହରେ ଭାରତୀୟ ଜାତୀୟ ପତାକା ଲାଗିଛି। କୋଉଠି ନା କୋଉଠି ଏଇ ସବୁ ଜିନିଷକୁ ନିଜେ ସିଧାସଳଖ ଆସିକି ଦେଖିଲେ ଗର୍ବ ନିଜକୁ ଅନୁଭବ ହୁଏ, ଗୋଟେ ବୀରତ୍ୱର ପ୍ରତୀକ ଦିଏ। ଆମେ ବି ଭାରତ କାହାଠାରୁ ବି, ଆମ ଦେଶ କାହାଠାରୁ ବି କମ୍ ନୁହେଁ, ଏଇ ସବୁ ଜିନିଷ ଗୋଟେ ମନକୁ ଆସିଥାଏ। ଅନ୍ୟପଟେ ଯଦି ଦେଖିପାରୁଥିବେ, ଯୋଉ ଏୟାରକ୍ରାଫ୍ଟ ଗୁଡ଼ିକ ଗୋଟେ ପରେ ଗୋଟେ ସମୁଦ୍ର ମଧ୍ୟରେ ଯାଉଛି। ଅନ୍ୟପଟେ ଇଣ୍ଡିଆନ ଆର୍ମିର ବି ଯବାନ ମାନେ ବିଭିନ୍ନ ତାଙ୍କର ଯୁଦ୍ଧ କୌଶଳ ଦେଖେଇବେ।
ତଥା ଉଭୟାଞ୍ଚଳ ସଞ୍ଚାଳନ ପାଇଁ ଡିଜାଇନ କରାଯାଇଥିବା ଅତି ପ୍ରଭାବଶାଳୀ ଜାହାଜ।
ଏପଟେ ଅନ୍ୟପଟେ ଆପଣ ଦେଖିପାରୁଥିବେ, ଦର୍ଶକମାନେ ବି ମଧ୍ୟ ପ୍ରବଳ ମାତ୍ରାରେ ଆସିକି ଅଛନ୍ତି ପୁରୀ ବ୍ଲୁ ଫ୍ଲାଗ ବିଚରେ।
ସେଗୁଡ଼ିକ ସେନା, ଯାନବାହନ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ସିଧାସଳଖ କୂଳରେ ଅବତରଣ କରିବାରେ ସକ୍ଷମ ତଥା ସହଜରେ ଚ୍ୟାଲେଞ୍ଜିଂ ପରିସ୍ଥିତିଗୁଡ଼ିକୁ ମଧ୍ୟ ସମାଧାନ କରିଥାନ୍ତି।
ଦର୍ଶକମାନଙ୍କ ଚିତ୍ର ଟିକେ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, କିପରି ଭାବେ ରହିଛି ଆମର ଏଠାରେ, କିପରି ଅତିଥିମାନେ କିପରି ଭାବେ ଡିସେମ୍ବର 4 ତାରିଖ ଦିନ ନୌସେନା ଦିବସରେ ଯେଉଁଦିନ ସାମିଲ ହେବେ, ସେମାନେ କିପରି ଭାବେ ବସିବେ, ଯାହା ସମ୍ପୂର୍ଣ୍ଣ ରୂପେ ଚିତ୍ର ଦେଖୁଥିବେ।
ଆଧୁନିକ ନୌବାହିନୀ ବ୍ୟବସ୍ଥା ଓ ମଜବୁତ ଡିଜାଇନ ସହିତ ଏହି ଏଲସିଏମ୍ ଗୁଡ଼ିକୁ କ୍ଷୁଦ୍ର ଜଳାଶୟମାନଙ୍କରେ ନିୟୋଜିତ କରାଯାଏ।
ଦର୍ଶକମାନଙ୍କର ଚିତ୍ର ଦେଖୁଥିବେ, ଷ୍ଟାଣ୍ଡ କରାଯାଇଛି କିପରି ଭାବେ ତାଙ୍କର ବସିବା ପାଇଁକି। ଅନ୍ୟପଟେ ମହାମହିମ ରାଷ୍ଟ୍ରପତି ଯୋଉ ଷ୍ଟେଜ ଉପରେ ବସିବେ, ସେ ଷ୍ଟେଜ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛି।
ଏହି ନୌକାଗୁଡ଼ିକ ଆପାତକାଳୀନ ପ୍ରୟୋଗ, ବିପର୍ଯ୍ୟୟ ସୁରକ୍ଷା ଏବଂ ଉପକୂଳୀୟ ସୁରକ୍ଷା ଅଭିଯାନରେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ।
ତେବେ କେବଳ ଯଦି କହିବା, ଖାଲି ଅପେକ୍ଷା ରହିଛି ଏଇ ଡିସେମ୍ବର 4 ତାରିଖକୁ। ଡିସେମ୍ବର 4 ତାରିଖ ଦିନ କିପରି ଭାବେ ଏ ସମ୍ପୂର୍ଣ୍ଣ ରୂପେ ନୌସେନା ଦିବସକୁ ଶୃଙ୍ଖଳିତ ଭାବେ କରାଯିବ ଏବଂ ସ୍ମରଣୀୟ କରାଯିବ।
ସମୁଦ୍ର କୂଳରେ ପ୍ରତ୍ୟକ୍ଷ ଅବତରଣ କ୍ଷମତା ସହ ସେଗୁଡ଼ିକ ନୌସେନାକୁ ଭାରତର ସାମୁଦ୍ରିକ ଐତିହ୍ୟର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରେ।
କୋଉଠି ନା କୋଉଠି ଏଇ ନୌସେନା ଦିବସ କୋଉଠି ନା କୋଉଠି ଗୋଟେ ଭାରତ ପାଇଁ କି ଗୋଟେ ଯଦି କହିବା, ଭାରତୀୟ ନୌସେନା ତାର ଯଦି କହିବା ବୀରତ୍ୱ ଏଠାରେ ପରିପ୍ରକାଶ କରିବ। ଅନ୍ୟପଟେ ଯଦି କହିବା, ଏହା ଗୋଟେ ଇତିହାସର ଛାପ ଛାଡ଼ିକି ଯିବ ଓଡ଼ିଶା ପାଇଁ ଏବଂ ପୁରୀ ପାଇଁ କି, କାରଣ 2024 ନୌସେନା ଦିବସ ପୁରୀରେ ପାଳନ ହେବାକୁ ଯାଉଛି।
Ladies and gentlemen, we will now witness an amphibious demonstration by the combined forces of the Indian Navy and the Indian Army.
ପୁରୀ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ Pritish ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।